ଭ୍ୟାନିଟି ୱାଶ୍ ବେସିନ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ଆପଣ ଡିଜାଇନ୍ କରିପାରିବେ। ତଳୁ ଫ୍ଲୋରରୁ 4 ଇଞ୍ଚ, 5 ଇଞ୍ଚ ଉଠାଇଦେବେ, ତାକି ସଫା କରିବାକୁ ସୁବିଧା ହେବ। ଆଉ ହ୍ୟାଣ୍ଡେଲଲେସ୍ ଦେବେ, ବହୁତ ସୁନ୍ଦର ଲାଗିବ। ବେଡ଼୍ ସାଇଡ଼୍ ଟେବୁଲ୍ ଯଦି ଦରକାର, ଏଇ ଟାଇପ୍ର କରିବେ। ଲେଫ୍ଟ ଆଉ ରାଇଟ୍ରେ ଗୋଟେ ଗୋଟେ ୟୁନିଟ୍, ଯେଉଁଟାକି ପୁରା ହ୍ୟାଣ୍ଡେଲଲେସ୍। ଉପରେ ଗୋଟେ ଡ୍ରୟର, ତଳେ ଗୋଟେ ସଟର୍, ଯେଉଁଟାକି ପୁରା ସିମଲେସ୍ ଲାଗିବ। ଆଉ ଏଇଟା ଷ୍ଟୋରେଜ୍ ବେଞ୍ଚ, ଷ୍ଟୋରେଜ୍ ପର୍ପଜ୍ ପାଇଁ ଯଦି ଆପଣଙ୍କୁ ଦରକାର ବେଞ୍ଚ। ଉପରେ ଗଦିଟା ପଡ଼ିବ, ପଡ଼ିନି। ତାପରେ ମ୍ୟାଟ୍ରେସ୍ ପଡ଼ିସାରିଲା ପରେ ବହୁତ ସୁନ୍ଦର ଲାଗିବ। ଏଇ ଟାଇପ୍ର ଆପଣ ଡିଜାଇନ୍ ଦେଇ କରିପାରିବେ। ଦେଖିପାରୁଥିବେ, ଆମେ ଅଫ୍ ହ୍ୱାଇଟ୍ ଲାମିନେଟ୍ ସହିତ ଉଡ଼େନ୍ ଷ୍ଟ୍ରକ୍ଚର୍ର ଗୋଟେ ଲାମିନେଟ୍ ନେଇଛୁ, ଯେଉଁଟାକି ଦୁଇଟାକ ହାଇ ଗ୍ଲୋଜ୍ରେ ଅଛି। କେତେ ସୁନ୍ଦର ଲାଗୁଛି! ସିମ୍ପ୍ଲିସିଟି ଯଦି ଆପଣ ରଖିବେ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତ ଏଇ ଟାଇପ୍ର ଡିଜାଇନ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଯୋଗାଯୋଗ କରନ୍ତୁ, ନମ୍ବର ଅଛି ସ୍କ୍ରିନ୍ରେ। ଆଉ ଏଇଭଳିଆ ପ୍ରିମିୟମ୍ କାମ ଯଦି ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କୁ ଟିକେ ବଜେଟ୍ ସେଇ ହିସାବରେ ଆଲୋକେଟ୍ କରିବାକୁ ପଡ଼ିବ। ତ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଡେଫିନେଟଲି ଦେଖା ହେବା ଥରେ।